ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରୋଷେଇ ଘରେ ଠିଆ ହେଇଛୁ। ଆପଣ ଦେଖୁଛନ୍ତି ଘିଅ ଅନ୍ନ, ଡାଲମା ଆଉ ଖଟାଟା ବନେଇବା। ଖଟାଟାର ମୁଁ ଉପକରଣ ଆପଣଙ୍କୁ ଦେଖେଇନି, କାରଣ ଯେତେବେଳେ ପକେଇବି ତାର ମଜା ସେତିକି ବେଳେ ଦେଖେଇବି ଆପଣଙ୍କୁ। ନିଶ୍ଚିତ ଭାବରେ ଆରମ୍ଭ କରିବା। ପ୍ରଥମେ ଘିଅ ଅନ୍ନଟା କେମିତି ହେଉଛି ଦେଖିବା, ତାପରେ ଡାଲମାକୁ ଯିବା। ଠିକ୍ ଅଛି ନା କ'ଣ କହୁଛନ୍ତି? ଆସନ୍ତୁ ଯିବା। ମ୍ୟାଡ଼ାମ୍, କ'ଣ କହୁଛନ୍ତି?
ନିଶ୍ଚୟ ଆସନ୍ତୁ। ଗ୍ୟାସ୍ ଲଗାଉଛି, ଅନ୍ନ ପାଇଁ ବସେଇବା। ବସେଇଦେଲି।
ଆପଣ ଦେଖୁଛନ୍ତି, ଯେତିକି ଆପଣ ଚାଉଳ ନେବେ ସେଇ ପରିମାଣର ପାତ୍ର ବସେଇବେ, କାରଣ ବିରାଟ ବଡ଼ ପାତ୍ର ବସେଇଲେ ଆପଣଙ୍କର ଖାଲି ଗ୍ୟାସ୍ ନଷ୍ଟ ହେବ ଏବଂ ଆପଣଙ୍କର ନଷ୍ଟ ହେବ କ'ଣ ନା ଯେଉଁ ସମୟ ନଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କାଠ ଚୁଲିରେ ବନେଇବା କଥା। ଯେହେତୁ ଆପଣମାନେ ଦେଖୁଥିବେ, ଅନେକ ପ୍ରାୟ ଲୋକ ଗ୍ୟାସ୍ ୟୁଜ୍ କଲେଣି, ଆଉ କାଠର ଏଇ ଯେଉଁ ସମସ୍ୟା ଆଉ ନାହିଁ। କାରଣ କାଠ ଚୁଲି ଜାଳିବା, ତାକୁ ଯଦି ଲିଭିଗଲା ପୁଣି ଫୁଙ୍କ, ତାକୁ ଇଏ କର, ବହୁତ କଷ୍ଟ। ତେଣୁ ଆମେ ଗ୍ୟାସ୍ରେ ପ୍ରସ୍ତୁତ କରୁଛେ। ଏବେ କଡ଼େଇ ତାତିଗଲା।
ଆମେ ଟିକେ ଘିଅ ପକେଇଦବା, ଯାହାକି ତଳେ ଲାଗିବନି ଚାଉଳଟା।
ଘିଅଟା କ'ଣ ପାଇଁ ପଡ଼ିବ? ଆଚ୍ଛା, ଏଇଟା ଗୋଟେ ନୂଆ କଥା। ଟିକେ ଘିଅ ପକେଇଦେବା। ଘିଅ ପକେଇଦେଲା ପରେ ଆପଣ ପାଣି ଦେବେ, କାରଣ ପାଣି ଗରମ ହେବ, ତାପରେ ଚାଉଳ ଫୁଟିବ, ଭାତ ହେବ। ତେଣୁ ଘିଅଟା ଦେଇଦେଲେ ଆଉ ଚାଉଳ ପଡ଼ିଲେ ବି ଆଉ ଗୋଟା ଗୋଟା ହେଇଯିବ, ଭାତଟା ଗୋଟା ଗୋଟା ହେଇଯିବ। ଆଚ୍ଛା, ଆପଣ ଦେଖୁଛନ୍ତି ଘିଅ ତାତିଗଲା। ଏବେ ପାଣି ଦେବା ନା?
ଆମେ ପାଣି ଦେବା। ପାଣି ଯେତିକି ଚାଉଳ ନେବା ତାର ଡବଲ ପାଣି ଦେବା।
ହଁ, ବର୍ତ୍ତମାନ ପାଣି ଦେବା। ଆପଣ ଦେଖୁଛନ୍ତି।
ଏଇଥିରେ ମାପିକି ମୁଁ ନେଇଥିଲି ଚାଉଳ, ଚାଉଳ ଧୋଇକି ରଖିଛି। ସେଥିରେ ଆମେ ସେତିକି ପାଣି ଦେଇଦେବା, ଡବଲ ପାଣି ଦେଇଦେବା। ଯେମିତି ସମାନ ପୁରା ପାଣି ହେବ, ପାଣି ଗାଳିବାକୁ ପଡ଼ିବନି। ତାତିଗଲାଣି, ଆମେ ଏଥର ଦେଇଦେବା ପାଣି।
ପାଣି ତାତିଗଲା ପରେ ଚାଉଳ ପଡ଼ିବ। ଚାଉଳ ଧୁଆ ହେଇକିରି ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଘିଅ ଅନ୍ନ ପାଇଁ ସରୁ ଚାଉଳ ଦରକାର। ସରୁ ଅରୁଆ ଚାଉଳ ପୁରା ଟେଷ୍ଟ ଥାଏ। ଜିରା ରାଇସ୍ ହେଲେ ଚଳିବ ଆପଣଙ୍କର। ଆହୁରି ଯଦି ସରୁ ଚାଉଳ, ବିଭିନ୍ନ ପ୍ରକାର ଚାଉଳର ନାଁ ଅଛି। ଯେତେ ସୁନ୍ଦର ଭାବରେ ଆପଣ ଦୋକାନକୁ ଯିବେ, ପଚାରିବେ ଘିଅ ଅନ୍ନ କରିବା ପାଇଁ ଚାଉଳ ଦିଅ, ସେ ବିଭିନ୍ନ ପ୍ରକାର ରାଜଭୋଗ ମଧ୍ୟ ଅଛି। ରାଜଭୋଗ ବି ବହୁତ ସୁନ୍ଦର ଚାଉଳ ଘିଅ ଅନ୍ନ ପାଇଁ, କାରଣ ମନ୍ଦିରରେ
ପାଣି ଟିକେ ଫୁଟିବା ପାଇଁ ଆମେ କରିଦେବା।
ଆଚ୍ଛା, ପାଣି ଫୁଟିଲା ପରେ ଯାଇ ଚାଉଳ ପକେଇବା। ଗୋଟେ ଚୁଲି ଖାଲି ଅଛି ଯେହେତୁ, ଡାଲମାଟା ବି ଆରମ୍ଭ କରିବା। ଲାଗିଗଲା ଗ୍ୟାସ୍। ଏବେ ଡାଲମା ରେଡ଼ି କରିବା, ପ୍ରସ୍ତୁତ।
ବାଉଲ ବସେଇଦେବା।
ବାଉଲ ବସେଇଦେବା। ଆପଣ ଦେଖୁଛନ୍ତି ଘିଅ ଅନ୍ନ ଗୋଟେ ପଟେ, ଗୋଟେ ପଟେ ଡାଲମା ଆରମ୍ଭ ହେବ।
ଆଗ ପାଣି ଦେଇଦେବା।
ଆଗ ପାଣି ଦେଇଦେବା। ଠିକ୍ ଅଛି, ପାଣି ଦେଇଦେବା। ଯେତିକି ଦରକାର ଡାଲମା ପାଇଁ ପାଣି ଆମେ ସେତିକି ଦେବା, କାରଣ ଅଧିକା ପାଣି
ଆମେ ନେଇଛୁ ଅଧ କିଲୋ ଡାଲି ପାଇଁ।
ଅଧ କିଲୋ ଡାଲି ପାଇଁ ପାଣି ଦେବା।
ପାଣି ଦେବା। ଆଉ ପରିବା ବି, ପରିବାକୁ ଦେଖିବେ, ସେଇ ଅନୁଯାୟୀ ପାଣି ଦେବେ। ଯଦି ଦରକାର ପଡ଼ିଲା ପଛରେ ଆମେ ଦେବା। ତାକୁ ମଧ୍ୟ ଘୋଡ଼େଇ ଦେବା। ପାଣି ତାତିଲେ ଆମେ
ପାଣି ତାତିବା ପର୍ଯ୍ୟନ୍ତ ଟିକେ ଟାଇମ୍ ଦେବା, କାରଣ ଯେହେତୁ ସେ 5-7 ମିନିଟ୍ ପାଣି ତାତିବ। ତାତିଲା ପରେ ଆମେ ଡାଲିଟା ପକାଇବା।
ଡାଲି ପକାଇବା।
ଡାଲି ଧୁଆ ହେଇକି ଥୁଆ ହେଇଛି। ତାପରେ ଡାଲି ପରିବା ପତ୍ର ମଧ୍ୟ ଧୁଆ ହେଇଯାଇଛି। ଡାଲି ପକାଇବା, ତାପରେ ପରିବା ପକାଇବା। ଯେମିତି ଆପଣ ମ୍ୟାଡ଼ାମ୍ ତିଆରି କରିବେ ଆମେ ଦେଖିବା। ମୁଁ ଆପଣଙ୍କୁ ସହଯୋଗ କରିବି ବୁଝେଇବାରେ, ଆଉ ଆପଣ ବୁଝିବେ, କରିବେ ଘରେ ମଧ୍ୟ, ମଜା ବି ନେବେ। MA production ଯେଉଁ ଅଫିସିଆଲ୍ ଅଛି, ଆପଣ ପେଜ୍କୁ ଲାଇକ୍ କରିଦେବେ, କାରଣ ଆପଣମାନେ ଆମ ପରିବାରର, ଆମ ପରିବାର ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, କାରଣ ଆମେ ନୂଆ ନୂଆ ଖାଇବା ଆପଣଙ୍କୁ ଦେଖେଇବୁ। ଆପଣ ତ ବହୁତ ରୋଷେଇ କରୁଥିବେ, ଟିକେ କଥା ବି ହେଉଛି, କାରଣ ଆମର ରୋଷେଇ ଚାଲିଛି। କିନ୍ତୁ ଆମ ସହିତ ରହିଲେ ଆପଣଙ୍କ ଭଲ ପାଇବା ଆମର ନିହାତି ଦରକାର, କାରଣ ଆପଣଙ୍କ ଭଲ ପାଇବା ଯେତେ ବଢ଼ିବ ଆମର ସେତେ ଉତ୍ସାହ ବଢ଼ିବ, ଆଗକୁ ବଢ଼ିବାର ଇଚ୍ଛା ମଧ୍ୟ ବଢ଼ିବ। ତେଣୁ ଆପଣଙ୍କ ପାଇଁ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍, ଆପଣମାନେ ଆସନ୍ତୁ, ଆମ ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ ଆଉ କ'ଣ ଆପଣ ଚାହୁଁଛନ୍ତି ବନେଇବା ପାଇଁ। ଆମେ ନିଶ୍ଚିତ ଚେଷ୍ଟା କରିବା ନୂଆ ନୂଆ ଆଇଟମ୍, ନୂଆ ନୂଆ ଡିଶ୍ ବନେଇବା ପାଇଁ। ତେଣୁ ଆପଣମାନେ ଆସନ୍ତୁ, ଆମ ଚ୍ୟାନେଲ୍କୁ ଭଲ ପାଆନ୍ତୁ, ଆମକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଟିକେ ଟାଇମ୍ ଦେଇଦେବା, କାରଣ ପାଣି ତାତିଲା ପରେ ପୁଣି ଆରମ୍ଭ କରିବା। ଆପଣ ଦେଖୁଛନ୍ତି ପାଣି ଗରମ ପରେ ଚାଉଳ ପଡ଼ିଯାଇଛି। ଚାଉଳ ଭାବରେ ଆପଣ ଦେଖୁଛନ୍ତି ଗରମ ପାଣି ଏବଂ ଘିଅ ମଧ୍ୟ ପଡ଼ିଛି। ଘିଅ ପଡ଼ିଛି, ଲୁଣ ପଡ଼ିଛି, ଚାଉଳ ମଧ୍ୟ ପଡ଼ିଛି, ଫୁଟିବା ଆରମ୍ଭ କରିଛି।
ପଛରେ ଆଉ ଟିକେ ଘିଅ ଆଉ ଲେମ୍ବୁ ଦିଆହବ।
ଆଉ ଆପଣଙ୍କୁ ମଧ୍ୟ ଡାଲିର ରଙ୍ଗ ଆପଣଙ୍କୁ ଦେଖୁଛୁ, ଡାଲିରେ ହଳଦୀ ପକାଇଦେଲେ, ବର୍ତ୍ତମାନ ଡାଲି ପଡ଼ିଗଲା, ତାକୁ ଗୋଳେଇ ଦେଲେ।
ଗୋଳେଇକି ଜୋରରେ ଜାଳ ଦେଇଦେବା।
ଦେଖନ୍ତୁ, ଜାଳ ବି ଜୋର ଦେଇଦେବା। ଡାଲି ମଧ୍ୟ ଆପଣ ଦେଖୁଛନ୍ତି ପଡ଼ିଯାଇଛି, ଫୁଟିବା ଆରମ୍ଭ କଲାଣି।
ଆମର 2-3 ମିନିଟ୍ ହେଇଗଲେ ଭାତ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ। ହେଲା, ଭାତ ହେଇସାରିଲାଣି, ହେଇ ଆସିଲାଣି।
ଆପଣ ଦେଖୁଛନ୍ତି ଅନ୍ନ ପୁରା ହେଇଗଲାଣି।
ହଁ, ଆଉ ଅଳ୍ପ ସମୟ ଲାଗିବ।
ଆଉ ଅଳ୍ପ ସମୟର ବ୍ୟବଧାନ ଭିତରେ ଭାତ ରେଡ଼ି ହେଇଯିବ।
ଆମେ ଏବେ ଦେଇଦେବା ଅନ୍ନପୂର୍ଣ୍ଣା ପତ୍ର।
ଆଚ୍ଛା, ଅନ୍ନପୂର୍ଣ୍ଣା ପତ୍ର ଏତିକି ବେଳେ ପକେଇବା।
ଆମେ ଏଥିରେ ଧୋଇ
ରାଇସ୍ ହେଇଗଲା ପରେ ଅନ୍ନପୂର୍ଣ୍ଣା ପତ୍ର ପକେଇବା। ଅନ୍ନପୂର୍ଣ୍ଣା ପତ୍ର ପକେଇଲେ
ତାକୁ ଧୋଇକି ଟିକେ ପକେଇବା, ଦି ଖଣ୍ଡ କରିଦେଇକି ପକେଇବା।
ଆପଣ ଦେଖୁଛନ୍ତି, ଅନ୍ନ ହେଇଗଲାଣି। ବର୍ତ୍ତମାନ ଅନ୍ନପୂର୍ଣ୍ଣା ପତ୍ର ବି ପଡ଼ିଗଲା।
ପଡ଼ିଗଲା।
ଆଉ ଟିକେ ସମୟ ଲାଗିବ।
ଆଉ ଟିକେ ସମୟ ପରେ ଆମେ ଲେମ୍ବୁ ଆଉ ଗୁଆ ଘିଅ ଦବା।
ଡାଲମା କେତେ ବାଟ ଗଲା?
ଡାଲମା ଦେଖିବା। ଜାଳଟା ପୁରା କମେଇଦେବା, କାରଣ ହେଇ ଆସିଲାଣି ଡାଲମା ବି। ଡାଲମା ଫୁଟି ଆସିଲାଣି। ଆମେ ପକେଇବା ଏବେ ପରିବା। ଫାଷ୍ଟ ପକେଇଦେବା।
ଏବେ ଫାଷ୍ଟ କ'ଣ ପକେଇବା?
ଆମେ ପକେଇବା ଯୋଉଟା ଟାଣ ଜିନିଷ ଆଗ ପକେଇଦେବା। ନା ସାରୁ।
ଯୋଉଟା ସମୟ ଲାଗିବ ସିଝିବା ପାଇଁ।
ସମୟ ଲାଗିବ ସିଝିବା ପାଇଁ। ସାରୁ ଫାଷ୍ଟ ପକେଇଦେବା।
ସାରୁ ପକେଇଦେବା।
ତାପରେ ଆଳୁ ପକେଇଦେବା।
ତାପରେ ଆଳୁ ମଧ୍ୟ ପକେଇଦେବା।
ମୁଁ ପ୍ରପରଲି ଧୋଇ ଦେଇଥିଲି ଆଗରୁ।
ଧୁଆ ହେଇକି ସବୁ ଥୁଆ ହେଇଥିଲା।
ତାପରେ ହେଲେ ପକେଇଦେବା, ଦେଶୀ ଆଳୁ ବି ପକେଇଦେବା।
ଦେଶୀ ଆଳୁ ପକେଇବା।
ଦେଶୀ ଆଳୁ ପକେଇଦେବା ଆଉ ଅମୃତଭଣ୍ଡା ବି ପକେଇଦେବା, କାରଣ ଏତକ ସିଝିବାକୁ ଟିକେ ଟାଇମ୍ ଲାଗେ।
ଆପଣ ଦେଖୁଛନ୍ତି, ଯେଉଁ ପରିବା ସବୁ ଟାଣ ପରିବା, ତାକୁ ଆଗ ପକେଇ ଦେବାକୁ ପଡ଼ିବ, କାରଣ ଡାଲି ଅଳ୍ପ ଟିକେ ଫୁଟି ଆସିଥିବ, ତାପରେ ପରିବା ପଡ଼ିବ। ଆଉ ଯେଉଁ ରହିଲା ପାଣି ଜିନିଷ, ଯେଉଁଟାକି କଖାରୁ ହଉ, ପୋଟଳ ହଉ, ଏଗୁଡ଼ାକ ସବୁ ପଛରେ ପଡ଼ିବ।
ପାଣି ଜିନିଷଟା ଟିକେ ଛାଡ଼ିକି ପକେଇବା।
ବର୍ତ୍ତମାନ ପୋଟଳ ଦେଖୁଛନ୍ତି, ବିନ୍ ଦେଖୁଛନ୍ତି ଆପଣ, କାଙ୍କଣ ମଧ୍ୟ ଦେଖୁଛନ୍ତି, ବାଇଗଣ ଦେଖୁଛନ୍ତି।
ସିଝେଇ ସାରିଲା ପରେ ଆମେ ସେଗୁଡ଼ିକ ପକେଇବା।
ନିଶ୍ଚିତ।
ଯଦି ପ୍ରେସରରେ ଆପଣ ମଧ୍ୟ ଏଇଗୁଡ଼ା କରିପାରିବେ, କିନ୍ତୁ ଟିକେ ଦେଖିକି ଚାହିଁ କରିବେ। ଜଷ୍ଟ ଆମର ପ୍ରେସର ଆସୁ ଆସୁ ଆପଣ ବନ୍ଦ କରିବାକୁ ପଡ଼ିବ।
ନହେଲେ ବେଶୀ ସିଝିଯିବ, ଭଲ ଲାଗିବନି, ଟେଷ୍ଟ ଲାଗିବନି।
ସିଝିଯିବ, ଭଲ ତେଣୁ ଏମିତି କଲେ ଟିକେ ବାସ୍ନା ରହେ ଆଉ ଭଲ ଲାଗେ ମଧ୍ୟ।
ବର୍ତ୍ତମାନ ପଡ଼ିଗଲା ଆଳୁ।
ପଡ଼ିଗଲା। ଆମେ ଗୋଳେଇକି ଘୋଡ଼େଇ ଦେବା।
ଆଳୁ ପଡ଼ିଗଲା, ଦେଶୀ ଆଳୁ ପଡ଼ିଗଲା, ଅମୃତଭଣ୍ଡା ମଧ୍ୟ ପଡ଼ିଗଲା।
ଆମେ ହେଲେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଯଦି ପାଣି କମିଥିବ, ଆପଣ ଏଥିରେ ଗରମ ପାଣି ଆଡ଼୍ କରିପାରିବେ।
ବାସ୍, ଏବେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଦେଖିବା ଆଉ କିଛି ସମୟ ପରେ ଫୁଟିଲା ପରେ ତାର ରୂପ କେମିତି ଆସୁଛି, କ'ଣ ଆସୁଛି ଦେଖିବା।
ଦେଖିବା।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଲେମନ୍ ରାଇସ୍ ଘିଅ ଅନ୍ନ, ଯେଉଁ ଆପଣ ଦେଖୁଛନ୍ତି ଘିଅ ଅନ୍ନ, ଦେଉଳ ଘିଅ ଅନ୍ନ। ଗୋଳେଇ ଦେବା ତାପରେ। ମୀନାକ୍ଷୀ ମିଶ୍ର, ଯେଉଁ ଆମର ପ୍ରଯୋଜିକା, ବହୁତ ସୁନ୍ଦର ଭାବରେ ଦେଉଳର ଘିଅ ଅନ୍ନ ଡାଲମା କରୁଛନ୍ତି।
ଗ୍ୟାସ୍ ବନ୍ଦ।
ଆପଣ ଘିଅ ଅନ୍ନର ରୂପ ତ ଦେଖୁଛନ୍ତି, ଏବେ ଡାଲମାକୁ ଦେଖିବା, ଡାଲମା କେତେ ବାଟ ଗଲା। ଆପଣ ଦେଖୁଛନ୍ତି, ଯେଉଁ ପରିବା ପଡ଼ିଥିଲା
ତା ଫୁଟିକି ଆସିଗଲାଣି।
ବର୍ତ୍ତମାନ ଫୁଟିଗଲାଣି, ଡାଲି ଫିଟିବା ଉପରେ ହେଇଗଲାଣି।
ଆମେ ଦେଖିବା। ତାକୁ ଚେକ୍ କରିବା ସେ ହେଇଛି କି ନାହିଁ। ହେଇନି, ଆହୁରି ହବ, ଆଉ ଟିକେ ହବ।
ଆଉ ଟିକେ ସିଝିବ।
ଆଉ ଟିକେ ସିଝିଲେ ଆମେ ଅଲଗା ପରିବା ପରିବା ଆଉ ଟିକେ ପରେ ପକେଇବା।
ସିଝିଲା ପରେ ଯେଉଁ ବାକି ପରିବା ତକ ପଡ଼ିବ। ଆପଣଙ୍କୁ ଆମେ କହୁଥିଲୁ ଯେଉଁ ଘିଅ ଅନ୍ନ ଡାଲମା ସହିତ ଖଟାଟା ତିଆରି କରିବା।
ଖଟାରେ କରିବା ସାଦା ବା ସିମ୍ପଲ ଖଟା। ପୁରା ସାଦା, କିଛି ଖଜରା ପଡ଼ିବନି। ବହୁତ ଖଜରା ଆପଣ ତ ଭୋଜି ଭାତ ଅନ୍ୟ ସମୟରେ ଖଜରା ହେରିକା ପକେଇ ଖାଉଥିବେ, ବେଶୀ ମିଠା ଡାଇବେଟିସ୍ ଲୋକମାନେ ମଧ୍ୟ ଖାଇପାରିବେ।
ଆଚ୍ଛା, ଖଟା ପାଇଁ କ'ଣ କ'ଣ ନେଇଛନ୍ତି ଟିକେ ଦର୍ଶକଙ୍କୁ ଦେଖେଇବେ।
ଅଳ୍ପ ମିଠାରେ ମୁଁ କରିବି।
ଆଚ୍ଛା, ବର୍ତ୍ତମାନ ଆମେ ନେଇଛେ ଟମାଟୋ ନେଇଛୁ।
ନେଇଛି ଟମାଟୋ,
ଆପଣ ଦେଖୁଛନ୍ତି, ଟମାଟୋ ନେଇଛୁ।
ଟିକେ ଅଦା, ଅଳ୍ପ ଟିକେ।
ଅଳ୍ପ ଟିକେ ଅଦା।
ଗୁଡ଼।
ଗୁଡ଼।
ଆଉ ଧନିଆ ପତ୍ର। ଗୋଟେ ଆମ୍ବୁଲ, କାରଣ ଏଇଟା ଖଟା, ଏଇ ଟମାଟୋ ଖଟା ନାହିଁ ବେଶୀ। ତେଣୁ ଗୋଟେ ଆମ୍ବୁଲ ପକେଇଛି। ଆଉ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ସୋରିଷ ଆଉ ଜିରା।
ଆଚ୍ଛା, ଏତିକି ଜିନିଷ ନେବା ଖଟା ପାଇଁ। ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଖଟା।
ଆଉ ଯଦି ଭୃଷୁଙ୍ଗା ପତ୍ର ଥିବ, ତାହେଲେ ଧନିଆ ପତ୍ର ପକେଇବେନି। ମୋ ପାଖରେ ଆଜି ଭୃଷୁଙ୍ଗା ପତ୍ର ନାହିଁ, ତେଣୁ ଧନିଆ ପତ୍ର ମୁଁ ୟୁଜ୍ କରୁଛି।
ଯେତେବେଳେ ଯାହା ମିଳିଲା ତା ପକେଇ ପାରିବେ ନିଶ୍ଚିତ ଭାବରେ।
ଆମେ ୟୁଜ୍ କରିବା ରିଫାଇନ୍ ତେଲ।
ଆଚ୍ଛା, ଖଟାରେ ରିଫାଇନ୍ ତେଲ ନେବା।
ତେଲ ନେଇଯିବା, ଗୁଆ ଘିଅ ଦରକାର ନାହିଁ।
ଗୁଆ ଘିଅ ଦରକାର ନାହିଁ।
ତେଲ ଟିକେ ତାତିଲା ପରେ ଆମେ ପକେଇବା ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଯେଉଁ ଆପଣ ନେଇଛନ୍ତି, ଶୁଖିଲା ଲଙ୍କା ମଧ୍ୟ ପଡ଼ିବ। ଆପଣ ଦେଖୁଛନ୍ତି, ପଞ୍ଚ ଫୁଟଣ ପଡ଼ିଲା ପରେ ଫୁଟଣ ରେଡ଼ି ହେଇଯାଇଛି, ଟମାଟୋ ପଡ଼ିଗଲା। ଘରେ ସାତ୍ତ୍ୱିକ ଖାଦ୍ୟ ବନେଇ ଖାଇବା ଗୋଟେ ମଜା ନିଆରା ଥାଏ।
ଏଥିରେ ଆପଣ ଭୃଷୁଙ୍ଗା ପତ୍ର ଫୁଟେଇ ପାରିବେ, ଯଦି ନାହିଁ ଆପଣ ଧନିଆ ପତ୍ର ମଧ୍ୟ ଦେବେ, ଭଲ ଲାଗିବ।
ଟିକେ ହଳଦୀ ମଧ୍ୟ ପଡ଼ିବ।
ହଳଦୀ ପଡ଼ିବ, ଲୁଣ ପଡ଼ିବ।
ଲୁଣ ହଳଦୀ ବି ପଡ଼ିବ।
ହଳଦୀ, ଲୁଣ ସବୁ ପ୍ରାୟ ତରକାରୀ। ଖଟା। ଜାଳ ଟିକେ କମେଇଦେବା ବର୍ତ୍ତମାନ। ତାପରେ ପକେଇବା ଟିକେ ହଳଦୀ। ଟିକେ ହଳଦୀ।
ସ୍ୱାଦ ଅନୁସାରେ ହଳଦୀ।
ହଳଦୀ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ପ୍ରତ୍ୟେକ ଜିନିଷରେ ହଳଦୀ ଲୁଣ ନିହାତି ଦରକାର, ନହେଲେ ତା ଟେଷ୍ଟ ଅଲଗା ହେଇଯିବ। ଭଲ କି ଗୋଳେଇ ଦେବା। ତାପରେ ଲୁଣ ହଳଦୀ ପଡ଼ିଲା ପରେ ଗୋଳେଇ ଦେବା।
ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବା।
ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା ଡାଲମା କେତେ ବାଟ ଗଲା।
ଟିକେ ସିଝି
ଟିକେ ସିଝି ଆସିଲାଣି, ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ। ଆମେ ଅଲଗା ପରିବା ଗୁଡ଼ାକ ଆଡ଼୍ କରିବା।
ତାହେଲେ ବର୍ତ୍ତମାନ ପକେଇଦେବା ଅଲଗା ପରିବା ସବୁ।
କଖାରୁ।
କଖାରୁ ପକେଇବା।
ତାପରେ ପକେଇଦେବା ପୋଟଳ।
ପୋଟଳ ବି ପକେଇଦେବା।
ପୋଟଳ ଆଉ ଏଇଟା ଆମର
କାଙ୍କଣ ବି ପକେଇଦେବା। ତାପରେ ବିନ୍ସ ମଧ୍ୟ ପକେଇଦେବା।
ବିନ୍ସ ମଧ୍ୟ ପକେଇଦେବା। ବାଇଗଣଟା ଟିକେ ଛାଡ଼ିବ।
ବାଇଗଣଟା ଟିକେ ପରେ ପକେଇବା, କାରଣ ଯେହେତୁ ସାଙ୍ଗେ ସାଙ୍ଗେ ସିଝିଯିବ। ତେଣୁ ଯଦି ବାଇଗଣ ଗୋଟା ରଖିବାକୁ ଚାହୁଁଛନ୍ତି ଡାଲମାରେ, ଟିକେ ରହିଲା ଭଳିଆ ଲାଗିବ, ତାହେଲେ ଟିକେ ତାକୁ ଟିକେ ଛାଡ଼ିକି ପକେଇବା।
ପୁଣି ତ ଆମେ ଘୋଡ଼େଇ ଦେବା।
ଅଦା କେତେବେଳେ ପକେଇବା?
ଅଦା ଆଉ ଟିକେ ଛାଡ଼ିକି।
ଆଉ ଟିକେ ସିଝିଗଲା ପରେ?
ବାଇଗଣ ପକେଇଲା ବେଳେ। ହଁ, ବାଇଗଣ ପକେଇଲା ବେଳେ ଅଦା।
ଦେଖିବା ବର୍ତ୍ତମାନ ଖଟା କେତେ ବାଟ ଗଲା ଆମର। ଆପଣ ଘୋଡ଼େଇ ଦେଲା ପରେ ଦେଖୁଛନ୍ତି।
ଖଟା ଟିକେ ହେଇ ଆସିଲାଣି ଆମର, ଆଉ ଟିକେ ଦବିବ। ଆମେ ଏଥିରେ ବର୍ତ୍ତମାନ ତାକୁ ଅଦା ଟିକେ, ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ଅଦା ପକେଇଦେବା। ଆପଣଙ୍କର ଇଚ୍ଛା, ପକେଇ ପାରିବେ, ନ ପକେଇବେ। ଅଦା ଟିକେ ପଡ଼ିଲା। ଆଉ ମୁଁ ଗୋଟେ ଆମ୍ବୁଲ ନେଇଛି ଏଥିରେ ପକେଇବା ପାଇଁ, କାରଣ ଏଇ ଖଟାଟା ଖଟା ଲାଗେନି ଏତେ, ତେଣୁ ଆମ୍ବୁଲ ଟିକେ ପକେଇବା ପାଇଁ ଆପଣ ଯଦି ଦରକାର, ଆପଣ ଖଟା ଟିକେ ଦରକାର, ତେଣୁ ଆମ୍ବୁଲ ଟିକେ ପକେଇବେ।
ମେନ୍।
ଏବେ ଗୁଡ଼ଟା ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା, ପକେଇଦେବା, କାରଣ ଏଇ ଗୁଡ଼ଟା ଗୁଣ୍ଡ ହେଇପାରି ଇଏ ହେଇପାରିବନି, ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତେଣୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା।
ବର୍ତ୍ତମାନ ଗୁଡ଼ ପଡ଼ିଗଲା, ତାକୁ ଗୋଳିଆ ହେବ ନା କ'ଣ?
ହଁ, ଟିକେ ଗୋଳେଇ ଦେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ପକେଇବେ। ମୁଁ ତିନିଟା ପକେଇଛି, ଅଳ୍ପ କରିଛି ତେଣୁ ତିନିଟା ପକେଇଛି।
ଜାଳ କମ୍ ଦେବା?
ଜାଳ କମ୍ ହଁ, ମିଡ଼ିଲରେ ରଖିବେ ଜାଳ।
ନା ଜାଳ ଟିକେ ବଢ଼େଇ ପାରିବା? ଆଚ୍ଛା, ମିଡ଼ିଲରେ ରଖିବା।
ହେଲେ ସେ ହେଇଯିବ। ଏବେ ଘୋଡ଼େଇ ଦେବା।
ଏବେ ଘୋଡ଼େଇ ଦେବା।
ଏବେ ଖଟା କ'ଣ ହେଲାଣି ଦେଖିବା ଟିକେ।
ଖଟାଟାକୁ ଟିକେ ଦେଖିବା କେମିତି କେତେ ବାଟ ଗଲା।
ମଝିରେ ମଝିରେ ଏମିତି ଖଡ଼ିକା ଟିକେ ମାରିଦେବେ, ଖଟାଟା ବି ଇଏ ଦବିଯିବ ଟିକେ, ଖଡ଼ିକା ଟିକେ ମାରିଦେବେ।
ବହୁତ ବଢ଼ିଆ। ବହୁତ ବଢ଼ିଆ ବାସ୍ନା ଆସୁଛି। ନିଶ୍ଚିତ ଭାବରେ ଖଡ଼ିକା ଟିକେ ମାରିଦେବାର ଅଛି।
ହେଲେ ଟିକେ।
ଖଡ଼ିକା ମାନେ ଆପଣ ଯୋଉ ଓଳିଆ ଖଡ଼ିକା ଭାବନ୍ତୁନି, ଯେ ଲୁହା ଖଡ଼ିକା।
ନାଇଁ, ଲୁହା ଖଡ଼ିକା ଆମର।
ବାସ୍।
ଟିକେ ପାଣି ଦେଇକି ଆମ୍ବୁଲ ଟିକେ ପକେଇଦେବା।
ଆମ୍ବୁଲଟା ଏତିକି ବେଳେ ପକେଇବା। ଆମ୍ବୁଲ ପକେଇ ଦେଇ ତାକୁ ଗୋଳେଇ ଦେବା।
ଗୋଳେଇଦେବା।
ଗୋଟିଏ ଆମ୍ବୁଲ ପକେଇବେ, କାରଣ ବେଶୀ ଆମ୍ବୁଲ ଦେଲେ ଖଟା ହେଇଯିବ। ତେଣୁ ଦେଖିବାକୁ ଗଲେ ଟିକେ ଡାଲମା।
ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ଦେବା ଏଇଟା ଘୋଡ଼େଇ ଦେଇକି ଆମେ ଡାଲମା ପାଖକୁ ଯିବା। ଡାଲମାରେ ସିଝି ଆସିଲାଣି।
ସିଝି ଆସିଲାଣି ଡାଲମା।
ଏବେ ପକେଇଦେବା।
ବାଇଗଣ ପକେଇଦେବା।
ବାଇଗଣ ପକେଇଦେବା। ବାଇଗଣ ପକେଇ ଏ ଅଦା ବି ଏଇଲେ ପକେଇଦେବା।
ବର୍ତ୍ତମାନ ଆମେ କାଢ଼ିବା, ଦେଖିବା କିଭଳି ଭାବରେ ଖଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି ପ୍ରସ୍ତୁତି।
ପ୍ରସ୍ତୁତି।
ତେଣୁ ଧନିଆ ପତ୍ର ମଧ୍ୟ ପଡ଼ିଛି। ଆପଣଙ୍କୁ କହିଥିଲି ମୁଁ ପୁରା ପାଖରେ ଦେଖେଇବି, କ୍ଲୋଜରେ ଦେଖେଇବି ଆପଣଙ୍କୁ କେତେ ସୁନ୍ଦର।
ସାର୍ କହିଲେ ନଡ଼ିଆ ଟିକେ ପକେଇକୁ, ମୁଁ ନଡ଼ିଆ ପକେଇ ଦଉଛି ଟିକେ।
ନଡ଼ିଆ ବି ଟିକେ ପକେଇ
ସାର୍ଙ୍କୁ ଭାରି ଭଲ, ଆଉ ମୋ ମିଷ୍ଟରଙ୍କୁ ବି ଭଲ। ଆଉ ଏଥିରେ ଆପଣ କମ୍ପଲସରି ଏ ନୁହେଁ, ଆପଣ ଏଇଟା ଜିରା ଲଙ୍କା ଗୁଣ୍ଡ ଯଦି ଆପଣଙ୍କ ଏଇଟା ଅପସନାଲ୍, ଯଦି ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ, ନହେଲେ ନ ପକେଇ ପାରନ୍ତି।
ଆପଣ ଜିରା ଲଙ୍କା ଗୁଣ୍ଡ ବି ବାସ୍, କେତେ ସୁନ୍ଦର ଭାବରେ ବନିଯାଇଛି, ଆପଣ ଦେଖୁଛନ୍ତି।
ଟିକେ ପକେଇଦେବେ। ହେଇଗଲାଣି already,
ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡା ପଡ଼ିଗଲା, ନଡ଼ିଆ ପଡ଼ିଗଲା ଖଟାରେ।
ଖଟା ଏତିକି ରହିବ ପାଣି।
ଏତିକି ବର୍ତ୍ତମାନ ପ୍ରସ୍ତୁତ ହେଲା ଖଟା। ଆପଣ ଘିଅ ଅନ୍ନ ଦେଖିଥିଲେ, ଏବେ ଖଟା ପ୍ରସ୍ତୁତ ହେଇଗଲା।
ହେଇସାରିଲା।
ଆଉ ବାକି ରହିଲା ଡାଲମାଟା।
ଡାଲମା।
ଡାଲମା ବି ଆପଣଙ୍କୁ ଆମେ ଦେଖାଉଛୁ। ଦେଖାଯାଉଛି ଯେଉଁ ଡାଲମା ଆମେ କରିଛେ, ଯେଉଁ ନାଡ଼ିଟା ପକାଉଛେ, ବର୍ତ୍ତମାନ ନାଡ଼ିଟାକୁ ଭାଜିବା ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ଭାଜିବା। ଟିକେ ଗୁଆ ଘିଅରେ ଭାଜିଦେବା।
ହଁ, ଯେହେତୁ କଞ୍ଚା ଜିନିଷଟା।
କଞ୍ଚା ଜିନିଷଟା।
ଟିକେ ଭାଜିଦେଲେ ଭଲ ଲାଗିବ।
ଭଲ ଲାଗିବ ଟିକେ।
ଗୁଆ ଘିଅରେ ନାଡ଼ିଟାକୁ ଭାଜିବାକୁ ପଡ଼ିବ। ଘିଅ ପଡ଼ିଗଲା।
ଗୁଆ ଘିଅ ଟିକେ ପକେଇଦେବା, ଆଉ ଟିକେ ପଡ଼ିବ।
ଘିଅ ଟିକେ ଦେଲେ ତାର ବାସ୍ନା ବହୁତ ଭଲ ରହେ।
ଭଲ ଲାଗେ। ଦେଉଳ ଡାଲମାରେ ଘିଅଟା ଫୁଟେଇଲେ ଭଲ ଲାଗେ। ନାଡ଼ି ଆପଣ ଡାଲମା ଅନୁଯାୟୀ ପକେଇବେ। ମୁଁ ଏତିକି ନେଇଛି।
ବାସ୍।
ଆପଣଙ୍କୁ ଯେତିକି ଇଚ୍ଛା, ଆପଣ ଯଦି ଅଧିକ ଦରକାର ପକେଇବେ, ନହେଲେ କମ୍ ପକେଇଲେ, କିନ୍ତୁ ମାନେ ସମାନ ପକେଇଲେ ଭଲ ଲାଗେ, ବେଶୀ ପକେଇଲେ ଏତେ ଭଲ ଲାଗେ। ଏଇଟା ଟିକେ ଲାଲ ଲାଲ ହେଲେ ଆମେ କାଟିଦେବା। ଜାଳ ଜୋର ଦେଇଦେବା।
ଆଉ ଯେହେତୁ ନାଡ଼ିଟାକୁ ଭାଜିଦେଲେ ଟିକେ କଞ୍ଚା ଅଂଶଟା କଟିଯାଏ। ନାଡ଼ି ତ ଭଜା ଚାଲିଛି, ଡାଲମାଟା କେତେ ଦୂର ଗଲା ଦେଖିବା।
ଦେଖିବା।
ଓହ ବା, ବଢ଼ିଆ।
ହେଇ ଆସିଲାଣି।
ପୁରା ହେଇଗଲାଣି। ଆପଣ ଦେଖୁଛନ୍ତି ସବୁ ପରିବା ଗୋଟା ଗୋଟା ଅଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ପ୍ରେସରରେ କଲେ ଏମିତି ରହିବ ନାହିଁ, କାରଣ ସବୁ ଫିଟି ଯାଇପାରେ। ଟିକେ ଯଦି ଆପଣ ନ ଜଗିବେ, ସବୁ ଫିଟିଯିବ, ପରିବା ଫିଟିଯିବ।
ବର୍ତ୍ତମାନ ଆମେ ଏବେ ନଡ଼ିଆ ପକେଇବା।
ଡାଲି ଫିଟିଯିବ। ଏବେ ନଡ଼ିଆ ପକେଇଦେବା। ଆପଣ ଦେଖୁଛନ୍ତି, ନଡ଼ିଆ ବି ପକେଇଦେବା। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଡାଲମାଟା କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି।
ତାପରେ ଆମେ ଆଉ ଟିକେ ହେଇଗଲା ପରେ ଆମେ ଫୁଟଣ ଦେବା।
ନଡ଼ିଆଟା ପଡ଼ିଲା, ଆପଣ ଦେଖିଲେ। ତାପରେ କିଛି ସମୟ ଫୁଟିଲା ପରେ
ଆଉ ଟିକେ ପରେ ଆମେ ଫୁଟଣ ଦେବା, ଫୁଟଣ ମାରିବା, ଛୁଙ୍କ ମାରିବା।
ଫୁଟଣଟା ବି ପକେଇଦେବା। ଟିକେ ଘୋଡ଼େଇ ଦେବା।
ହଁ।
ଘୋଡ଼େଇ ମଧ୍ୟ ଦେବା। ଏପଟେ ଦେଖିବା, ନାଡ଼ିଟା ମଧ୍ୟ ପ୍ରସ୍ତୁତ ରେଡ଼ି ହେଉଛି, ଯେହେତୁ ଭଜା ହେଉଛି। ଟିକେ ଅଧିକା ଗରମ ହେଇଗଲା ପରେ ଲାଲ ଆସିଲେ ଆକୁ କାଢ଼ିଦେବା।
ଏ ନାଡ଼ିରେ ପକେଇଲା ଯଦି ହେବ ଟିକେ ନାକୁ ସ୍ଲାଇଡ୍ ଲୁଣ ବି ପକେଇଦେବେ, ଯାହାକି ସେଇଟା ଅଲଣା ଅଂଶଟା ତାର କଟିଯିବ।
ଅଲଣା ଅଂଶ ବି କଟିଯିବ।
ଆଉ ତା ଦେହରେ ବେଶୀ ସମୟ ଫୁଟିବା ଦରକାର ନାହିଁ, ଏଇଟା ବି ଭଲ ଲାଗିବ ସାଙ୍ଗେ ସାଙ୍ଗେ।
ବହୁତ ବଢ଼ିଆ ଆଇଟମ୍। କେଉଁଠୁ ଶିଖିଲେ ସବୁ ଏତେ କଥା?
ମୁଁ ମୋର ଇଣ୍ଟରେଷ୍ଟ ଅଛି ଏବଂ ତାପରେ ଲୋକଙ୍କୁ ଖୁଆଇବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଥାଏ। ଆଉ ତେଣୁ ସେଥିପାଇଁ ହିଁ ଆଗ୍ରହ ଥିବାରୁ ଜାଣିବାକୁ ପାଞ୍ଚ ପ୍ରକାର ଇଚ୍ଛା ହୁଏ, ଏଇଟା କେମିତି ହେଲା, ସେଇଟା କେମିତି ହେଲା। ତେଣୁ ଯେଉଁଠି ଯାଏ ଖାଏ ମଧ୍ୟ ସେଠୁ ଶିଖିକି ଆସେ ପଚାରିକି, ଏବଂ ଯେଉଁଟା କିଏ କରିଛନ୍ତି ନୂଆ ଆଇଟମ୍ ସେଇଟାରୁ କେମିତି କଲ ବି ପଚାରିକି ଆସିକି ସେଇଟା ମନେ ରଖିଥାଏ ଏବଂ ଘରେ କରେ।
ସବୁଠୁ ବଢ଼ିଆ କଥା, ଖାଇବାକୁ ଦେବାକୁ ବହୁତ ଭଲ ପାଆନ୍ତି, କାରଣ ଯିଏ ବି ଆସିଲେ ବି ବହୁତ ଖୁସିର ସହକାରେ ରୋଷେଇ କରି ଖାଇବାକୁ ଦିଅନ୍ତି।
ହେଇଗଲାଣି ଆମ ନାଡ଼ିଟା।
ସେଇଟା ହେଉଛି ବଡ଼ କଥା।
ନାଡ଼ିଟା ହେଇଗଲା।
ନାଡ଼ି ମଧ୍ୟ ହେଇଗଲାଣି, ଆପଣ ଦେଖୁଛନ୍ତି ଲାଲ ହେଇଗଲାଣି।
ବର୍ତ୍ତମାନ ପକେଇଦେବା।
ଏବେ କାଢ଼ିଦେବା।
ପକେଇଦେବା ଡାଲମାରେ, ଆମେ ପକେଇଦେବା।
ଡାଲମାରେ ଏବେ ପକେଇଦେବା। ଆଚ୍ଛା, ଆପଣ ଦେଖୁଛନ୍ତି ନାଡ଼ି ମଧ୍ୟ ଛୁଙ୍କ ପୂର୍ବରୁ ପକେଇଦେବା, କିନ୍ତୁ କେତେ ଜଣ ଛୁଙ୍କ ପରେ ମଧ୍ୟ ପକାନ୍ତି।
ପକାନ୍ତି, ସେଟା ଟାଣ ରହିବ, ତେଣୁ ମୁଁ ଆଗ ଟିକେ
ଏବେ ଟିକେ ଆଗୁଆ ପକେଇଲେ ସେ ତା ଦେହରେ ଭିଜି ଯାଇଥିବ।
ଆଉ ଟିକେ ନାଡ଼ିରେ ପାଣିଟା ଭିଡ଼ିବ, ତେଣୁ ଆଉ ଟିକେ ପାଣି ଗରମ ଆମେ ଦେଇଦେବା ଡାଲମାରେ।
ଆଉ ଟିକେ ପାଣି, ଗରମ ପାଣି ବି ଦେଇଦେବା।
ଲୁଣ ଟିକେ ପକେଇଦେବା ଡାଲମାରେ, ଆଉ ଟିକେ ପାଣି ଦିଆ।
ଏବେ ପାଣି ଟିକେ ଦେଇଦେବା।
ପାଣି ଟିକେ ଦେଇଦେବା, କାରଣ ଏଇଟା ଭିଡ଼ିବ ତ, ତେଣୁ ପାଣି ଟିକେ।
ବର୍ତ୍ତମାନ ଡାଲମା ରେଡ଼ି ହେଇଗଲାଣି।
ହଁ।
ଛୁଙ୍କ ଦେବା।
ଛୁଙ୍କ ଦେବା। ତା ଦେହରେ ଆମେ ଗୁଆ ଘିଅ 3 ଚାମଚ ପକେଇଦେବା।
3 ଚାମଚ ଗୁଆ ଘିଅ।
ପରିମାଣ ଡାଲମା ଅଧିକ ହେଇଛି, ତେଣୁ ଦରକାର।
ଯେତିକି ଯେତିକି ଆପଣ ନେଇଛନ୍ତି ଡାଲମା ପାଇଁ, ସେତିକି ସେଇ ପରିମାଣର ଗୁଆ ଘିଅ ଦେବେ।
ତେଜପତ୍ତା 2ଟା ପକେଇଦେବା।
2ଟା ତେଜପତ୍ର।
ଶୁଖିଲା ଲଙ୍କା 4ଟା, ଆପଣଙ୍କର ରାଗ ଅନୁଯାୟୀ।
ଶୁଖିଲା ଲଙ୍କା 4ଟା ପକେଇବେ।
ଆପଣ ଯାହାକୁ ଭଲ ଲାଗିବ କଞ୍ଚା ଲଙ୍କା ବି ଦେଇପାରିବେ, ମୁଁ ଦେଇନି।
ଯେତିକି ରାଗ ଦରକାର। ଦେଇପାରିବେ, ଆଚ୍ଛା।
କଞ୍ଚା ଲଙ୍କା ବି ଦେଇପାରିବେ। ତାତିଲା ପରେ ଆମେ ଟିକେ ହେଙ୍ଗୁ ପକେଇବା।
ତାତିଲା ପରେ ହେଙ୍ଗୁ ଦେବେ, ଏଇଟା ହେଉଛି ସବୁଠୁ ବଡ଼ କଥା। ଆମେ ସମସ୍ତେ କ'ଣ ହେଙ୍ଗୁ ଟିକେ ପକେଇ ଦିଏ, କିନ୍ତୁ ଛୁଙ୍କରେ ଟିକେ ହେଙ୍ଗୁ ଦିଆହେବ, ତାର ବାସ୍ନା ନିଆରା ଆସିବ।
ହାଫ୍ ସ୍ପୁନ୍ ପକେଇବେ, ବେଶୀ ପକେଇବେନି। ଛୁଙ୍କ ଦିଆ ହେଇଗଲା,
ହେଙ୍ଗୁ ବି ପଡ଼ିଗଲା, ଘିଅ ପଡ଼ିଲା, ତେଜପତ୍ର ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ତା ଦେହରେ ହେଙ୍ଗୁ ଦିଆଗଲା। ଏଇଟା ହେଉଛି ସବୁଠୁ ବଡ଼ ସମୟ, କାରଣ ଡାଲମାକୁ ଟେଷ୍ଟ କରେଇବ ଏଇ ଛୁଙ୍କଟି।
ତାପରେ ଆମେ ଦେବା ଫୁଟଣ।
ତାପରେ ଫୁଟଣ ପକେଇଦେବା।
2 ଚାମଚ ପକେଇବା।
2 ଚାମଚ ଫୁଟଣ।
3 ଚାମଚ।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ।
ଆଜ୍ଞା।
ତାପରେ ସୋରିଷ ଚାମଚଟେ ପକେଇବା।
ସୋରିଷ ଗୋଟେ ସ୍ପୁନ୍।
ଆଉ ଜିରା ଗୋଟେ ସ୍ପୁନ୍।
ଜିରା ବି ପକେଇଦେବା। ପଞ୍ଚ ଫୁଟଣ, ଜିରା, ସୋରିଷ ସବୁ ପଡ଼ିଗଲା, ହେଙ୍ଗୁ ମଧ୍ୟ ପଡ଼ିଗଲା।
ପଡ଼ିଗଲା, ହଁ। ଏବେ ଏକୁ ଟିକେ ଆମେ ଘୋଡ଼େଇ ଦେବା।
ବାহ, ବଢ଼ିଆ ବାସ୍ନା ଆସୁଛି। ଏଇ ଯେଉଁ ହେଙ୍ଗୁଟି ପଡ଼ିଲା, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିଲାଣି। ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଛୁଙ୍କ ଯେଉଁ ହେଉଛି, ସେ ବାସ୍ନାଟା ସେଇ ଭିତରେ ରହିବ, ବାହାରକୁ ଯିବ।
ବାହାରକୁ ଯିବ।
ଆଚ୍ଛା, ହଁ, ଦେଖୁଛନ୍ତି ଡାଲମାର ରୂପ ଦେଖନ୍ତୁ କେତେ ସୁନ୍ଦର। ବାহ, ବହୁତ ବଢ଼ିଆ।
ହେଇଗଲାଣି।
ବାহ, ଦେଖନ୍ତୁ ଛୁଙ୍କ ମଧ୍ୟ ରେଡ଼ି।
ଆମେ ଏବେ ଛୁଙ୍କଟା
କେତେ ସୁନ୍ଦର ବାସ୍ନା ବି ହେଉଛି। ଏ ଯେଉଁ ହେଙ୍ଗୁଟି ପଡ଼ିଲା, ଆହୁରି ବାସ୍ନା ପୁରା ମହକିଲା। ଓ।
ଛୁଙ୍କ ଦଉ ଦଉ ଆମେ ସାଙ୍ଗେ ସାଙ୍ଗେ କଭର କରିବାକୁ ପଡ଼ିବ।
ଛୁଙ୍କ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ କଭର କରିବେ। ପଡ଼ିଗଲା, ବର୍ତ୍ତମାନ ଘୋଡ଼େଇ ଦେବା।
ଆମେ ବନ୍ଦ କରିଦେବା ଗ୍ୟାସ୍।
ଗ୍ୟାସ୍ ବି ବନ୍ଦ କରିଦେବା। ଇଏ ହେଉଛି ତାର ତରିକା। ଏଇଟାକୁ ସବୁବେଳେ ମନେ ରଖିଥିବେ, ଛୁଙ୍କ ଦଉ ଦଉ ବନ୍ଦ କରିବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୁଙ୍କ ଦେଖନ୍ତୁ ହେଇଗଲା। ବାহ, ବହୁତ ସୁନ୍ଦର ବାସ୍ନା ବି ହେଉଛି।
ତାପରେ ଏଥିରେ ଆମେ ପକେଇବା ଆଉ ଟିକେ ଗୋଲମରିଚ ଗୁଣ୍ଡ। ଆପଣ
ସବୁଠୁ ବଡ଼ କଥା ହେଉଛି ଗୋଲମରିଚ ଦେହ ପାଇଁ ବହୁତ ଭଲ।
ବହୁତ ଭଲ। ଆଉ ଏଥିରେ ଯେତିକି ରାଗ ଯେତିକି ଖାଇବେ ସେଇ ଅନୁଯାୟୀ ପକେଇବେ, ଜଷ୍ଟ ଟିକେ ପକେଇବେ।
ଖାଦ୍ୟ ପାଇଁ ବି ବହୁତ ଗୋଲମରିଚ ଛେଚିବେ ନା କ'ଣ?
ହଁ, ଛେଚିକି ପକେଇବା।
ଏଇ ଯେଉଁ ପ୍ୟାକେଟ ଗୁଣ୍ଡ ମିଳୁଛି ତାକୁ ଆଣିବେନି, କିନ୍ତୁ ଯୋଉଟା ଗୋଟା ଗୋଲମରିଚକୁ ଛେଚିକିରି ପକେଇବେ।
ତାପରେ ଆମେ ଉପରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ଏଇଟା ହେଉଛି ସବୁଠୁ ଟେଷ୍ଟ ପାଇଁ, ହଁ।
ଏଇଟା ଟେଷ୍ଟ ପାଇଁ ଦେବା। ଜିରା ଲଙ୍କା ଗୁଣ୍ଡ।
ଏଇଟା ମନ୍ଦିରରେ ପଡ଼େନି, କିନ୍ତୁ ଆମ ଘରେ କରୁଛେ, ତେଣୁ ଜିରା ଲଙ୍କା ଗୁଣ୍ଡ।
ଯଦି ଆପଣ ଚାହିଁବେ ଜିରା ଲଙ୍କା ବିନା ଜିରା ଲଙ୍କା ଗୁଣ୍ଡରେ ମଧ୍ୟ ଖାଲି ଗୋଲମରିଚ ଦେଇ କରିବେ, ବହୁତ ବଢ଼ିଆ ଟେଷ୍ଟ।
ଖାଲି ଗୋଲମରିଚ ଦେଇକି କରିପାରିବେ। କିନ୍ତୁ ଏଇଟା ଦେଲେ ଆଉ ଟିକେ ବାସ୍ନା। ଆପଣ ଦେଖି ଯେତିକି ଦେବେ।
ଇଏ ହେଇଗଲା ଡାଲମା ପ୍ରସ୍ତୁତ ହେଇଗଲା, ଦେଉଳ ଡାଲମା ଆପଣ ଦେଖୁଛନ୍ତି।
ଉପରେ ଦେଇଦେବା।
ଉପରେ ଦେବା ତାପରେ ଧନିଆ ପତ୍ର। ବାহ, ତାପରେ ଟିକେ ଗୋଳେଇ ଦେବା।
ଗୋଳେଇ ଦେବା।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି ଦେଉଳ ଡାଲମା। କିଛି ସମୟ ରହିଲା ପରେ ସେ ପାଣି ଭିଡ଼ିଦେବ, କାରଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ବାহ, ଦେଖନ୍ତୁ, ପରିବା ପତ୍ର ସବୁ ଗୋଟି ଗୋଟି ରହିଛି।
ଡାଲମା।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଟେଷ୍ଟ ମଧ୍ୟ, ବାସ୍ନା ମଧ୍ୟ ତାର ତ ଯାହା ଅଲଗା। ମୋତେ ବି ଟେଷ୍ଟ ଭାବୁଛି ବହୁତ ବଢ଼ିଆ ହେଇଥିବ। ଟିକେ ଛୁଙ୍କ ପରେ ଘୋଡ଼େଇ ଦେବା। ଆପଣ ଦେଖୁଛନ୍ତି ଘିଅ ଅନ୍ନ କେତେ ସୁନ୍ଦର ଦେଖାଯାଉଛି, ଗୋଟି ଗୋଟି ଅଛି। ଯେହେତୁ ଘିଅ ଟିକେ ପଡ଼ିଥିଲା ରୋଷେଇ ପୂର୍ବରୁ, ତେଣୁ ସେଥିପାଇଁ ଅନ୍ନ ଗୋଟା ଗୋଟା ହେଇଯାଇଛି। ଖଟା ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଖଟା ମଧ୍ୟ ହେଇଛି, ନଡ଼ିଆ ପଡ଼ିଛି। ଏବଂ ଗୁଡ଼ରେ ତିଆରି କରନ୍ତୁ, ଯେଉଁମାନେ ସୁଗାର ପେସେଣ୍ଟ ତାଙ୍କ ପାଇଁ ଗୁଡ଼ ଭଲ। ଗୁଡ଼ରେ କରନ୍ତୁ, ଚିନିଠୁ ଟିକେ ଦୂରେଇକି ରହିଲେ ଭଲ। ଆଉ ସବୁଠୁ ବଡ଼ କଥା ହେଉଛି ଡାଲମା, ଯେଉଁ ଦେଉଳ ଡାଲମା ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ସବୁ ପରିବା ଗୋଟା ଗୋଟା ଅଛି, କିଛି ଫିଟି ନାହିଁ। ଆଉ ଫିଟିଲେ ଡାଲମାର ଟେଷ୍ଟ ଅଲଗା ହେଇଯାଏ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ହେଙ୍ଗୁଟା ହିଁ ତା'ର ସ୍ୱାଦ ବଢ଼ାଏ। ହେଙ୍ଗୁ ଏବଂ ନାଡ଼ି, ୟାକୁ ମଧ୍ୟ ଯୋଜନା କରନ୍ତୁ ପକାଇବା ପାଇଁ, ଦେଖିବେ ଆର ଟେଷ୍ଟ ମଧ୍ୟ ନିଆରା ହେଇଯିବ।
କଦଳୀ ପତ୍ର ବଢ଼ା ହେଇଛି ମାନେ ଆଜି ଗୋଟେ ମୋର ଭାଗ୍ୟ ବଡ଼।
ଆଜି ସାତ୍ୱିକ ଆହାର ହେଇଛି, ବହୁତ ସୁନ୍ଦର, ମାନେ ସାଧାରେ ହେଇଛି। ଗୁଆ ଘିଅ ଅନ୍ନ ଆଉ ଗୁଆ ଘିଅ ଅନ୍ନ ଆଉ ଡାଲମା, ନାଡ଼ି ପକା ଡାଲମା, ବାଇଗଣ ଭଜା ଆଉ ଟମାଟୋ ଖଟା, ସାଧାରେ ପୁରା ଟମାଟୋ ଖଟା, ପାମ୍ପଡ଼, ଆମ୍ବ, ଲେମ୍ବୁ, ଲୁଣ, ଲଙ୍କା। ଏଇଟା କଦଳୀ ପତ୍ର ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଏମିତି ବନେଇକି ଘରେ ଆଉ ତଳେ ବସିକି ଖାଇଲେ ଆହୁରି ଭଲ ଲାଗେ। ତେଣୁ ଆଜି ଡାଇନିଂରେ ଆମେ ବାଢ଼ି ଦେଇଛୁ, କ'ଣ ତଳେ ବସିବାକୁ ଇଚ୍ଛା ମାନେ ଅଭ୍ୟାସ ଗୋଟେ ହେଇଗଲାଣି ତଳେ ବସି, କିନ୍ତୁ କଦଳୀ ପତ୍ର ଖାଇକି ତଳେ ବସିକି ଖାଇଲେ ବହୁତ ଭଲ। ଆପଣ ବି ଖାଇବାକୁ ଚେଷ୍ଟା କରିବେ। ତ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ନିଶ୍ଚିତ ଭାବରେ ଆଜି MA productions ଅଫିସିଆଲରେ ଆପଣ ଦେଖୁଛନ୍ତି ଦେଉଳରେ ହେଉଥିବା ଘିଅ ଅନ୍ନ ଡାଲମା ଖଟା। ଆଉ ଆଜି ଆମେ ଘରେ ବନେଇଛୁ, ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ପ୍ରଯୋଜିକା ମୀନାକ୍ଷୀ ମିଶ୍ର ସାର୍ ମଧ୍ୟ ଖାଉଛନ୍ତି, ମଜା ନେଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆପଣ ଯେତେବେଳେ ମନ୍ଦିର ଯାଉଥିବେ, ଯଦି ଭୋଗ ନ ମିଳିଲା, ଆପଣ ନିଜେ ଘରେ ମଧ୍ୟ ବନେଇ ପାରିବେ। କିନ୍ତୁ ଗୋଟିଏ କଥା, ଆପଣ ଆମ ପରିବାର ସହିତ ରୁହନ୍ତୁ, ଜଡ଼ିତ ହୋଇକି ରୁହନ୍ତୁ, କାରଣ ସବୁ ନୂଆ ନୂଆ ଖାଦ୍ୟ ଆପଣ ଖାଇବାର ବା ଦେଖିବାର ଯେଉଁ ରୋଷେଇର ପ୍ରକ୍ରିୟା ଦେଖିବାର ସୁଯୋଗ ମଧ୍ୟ ମିଳିବ।
ଆମ ଘର ରୋଷେଇରେ।
ହଁ, ଆମ ଘର ରୋଷେଇରେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆଇଟମ୍ ଆପଣ ଚାହୁଁଛନ୍ତି ଯେ ଏ ଆଇଟମ୍ଟା ବନେଇଲେ ଭଲ ହୁଅନ୍ତା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କମେଣ୍ଟ ବକ୍ସରେ ଦିଅନ୍ତୁ।
କାରଣ ଆମେ ମଧ୍ୟ ତିଆରି କରିବୁ, ଦେଖେଇବୁ ଆପଣଙ୍କୁ ଖାଦ୍ୟର ତରିକା କିଭଳି ଭାବରେ ବନାଉଛୁ। ଆଉ ସବୁଠୁ କଥା ହେଉଛି, ଆମ ପେଜ୍କୁ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯଦି ବି ଆପଣଙ୍କ ସାଙ୍ଗମାନେ କିଏ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଆଉ କୁହନ୍ତୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବେ, କାରଣ ଆପଣ ମଧ୍ୟ ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ମଧ୍ୟ ଚାହୁଁଛୁ ଆମେ ଗୋଟେ ବହୁତ ବଡ଼ ଫ୍ୟାମିଲି ଭଳିଆ ରହିବା, ଯେଉଁ ଫ୍ୟାମିଲି ଆମ ସମସ୍ତଙ୍କ ପାଇଁ ଉପଯୋଗୀ ହେବ, କାରଣ ଆପଣ ନହେଲେ ଆମେ ଆଗକୁ ବଢ଼ିପାରିବୁ ନାହିଁ।
ଆଜି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ପୁଣି ଏକ ନୂଆ ଡିଶ୍ ନେଇ ପୁଣି ଏକ ଭେଜ୍ ବା ନନ୍ ଭେଜ୍ ନେଇ ପୁଣି ଆସିବୁ ଏକ ନୂଆ ଡିଶ୍ ଆମ ଘର ରୋଷେଇରେ।
ବହୁତ ବଢ଼ିଆ ବାସ୍ନା ହଉଛି। ବାସୁଛି।
ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛି ଆମେ ଆମ MA production.
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟେଷ୍ଟ ଅଛି, ମୁଁ ତ ଖାଇଛି। ବାସ୍ନା ତ ବହୁତ ବଢ଼ିଆ ଅଛି, ଯେଉଁ ହେଙ୍ଗୁ ପଡ଼ିଛି ଏତେ ସୁନ୍ଦର ବାସ୍ନା ହେଉଛି। ଆପଣ ମୁଁ ଭାବିପାରୁନି ଏତେ, ମୋତେ ଲାଗୁଛି ମୁଁ ବୋଧେ ମନ୍ଦିରରେ ଖାଉଛି। ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଆପଣ ଖାଆନ୍ତୁ, ବନାନ୍ତୁ ଏବଂ ମଜା ନିଅନ୍ତୁ। ନା କ'ଣ କହୁଛନ୍ତି ସାର୍?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନମସ୍କାର।
Thank you.